ଆରମ୍ଭ ହୋଇଯାଇଛି ଭାରତ ବନାମ ସାଉଥ ଆଫ୍ରିକାର ଦ୍ୱିତୀୟ ଟେଷ୍ଟ। ଟସ୍ ଜିତି ସାଉଥ ଆଫ୍ରିକା କରୁଛି ବ୍ୟାଟିଂ। ଘରୋଇ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଛି ଦ୍ୱିତୀୟ ଟେଷ୍ଟ। ଗୁଆହାଟୀ ବର୍ଷାପଡ଼ା ଷ୍ଟାଡିୟମରେ ଖେଳାଯାଉଛି ଏହି ମ୍ୟାଚ୍। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଛି ସାଉଥ ଆଫ୍ରିକା। ଭାରତକୁ ବୋଲିଂ ଆମନ୍ତ୍ରଣ ଦେଇଛି ଭ୍ରମଣକାରୀ ଦଳ। ଭାରତ ପ୍ଲେଇଂ 11ରେ ଦୁଇଟି ପରିବର୍ତ୍ତନ ହୋଇଛି। ଶୁଭମନ ଗିଲ୍ଙ୍କ ସ୍ଥାନରେ ନୀତିଶ କୁମାର ରେଡ୍ଡି, ଅକ୍ଷର ପଟେଲଙ୍କ ସ୍ଥାନରେ ସାଇ ସୁଦର୍ଶନଙ୍କୁ ମିଳିଛି ସ୍ଥାନ। ସେହିପରି ଦକ୍ଷିଣ ଆଫ୍ରିକା ଗୋଟିଏ ଚେଞ୍ଜ କରିଛି। ସିରିଜରେ 1-0ରେ ଆଗୁଆ ଅଛି ସାଉଥ ଆଫ୍ରିକା। ଆହତ ହୋଇ ଦ୍ୱିତୀୟ ଟେଷ୍ଟରୁ ବାଦ୍ ପଡ଼ିଛନ୍ତି କ୍ୟାପ୍ଟେନ୍ ଶୁଭମନ ଗିଲ୍। ତାଙ୍କ ସ୍ଥାନରେ ଆଜି ଅଧିନାୟକ ପଦରେ ରହିଛନ୍ତି ରିଷଭ ପନ୍ତ। ରିଷଭ ପନ୍ତଙ୍କ ଅଧୀନରେ ଭାରତ ଆଜି ମଇଦାନକୁ ଓହ୍ଲାଇଛି। ପ୍ରଥମ ଟେଷ୍ଟ ହାରିସାରିଥିବାରୁ ଭାରତ ପାଇଁ ଆଜିର ମ୍ୟାଚ୍ କର ବା ମର ପରିସ୍ଥିତି ସୃଷ୍ଟି କରିଛି। ତେଣୁ ସବୁ ଶକ୍ତି ଖଟାଇ ମ୍ୟାଚ୍ ଜିତିବାକୁ ପ୍ରୟାସ କରୁଛି ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକା ଅତି କମ୍ରେ ମ୍ୟାଚ୍ ଡ୍ର ରଖି ସିରିଜ୍ ବିଜୟ ସହ ସ୍ୱଦେଶ ଫେରିବାକୁ ପ୍ରୟାସ କରିବ। ଫଳରେ ଆଗାମୀ 5 ଦିନ ଧରି ବର୍ଷାପଡ଼ା ଗ୍ରାଉଣ୍ଡରେ ଘମାଘୋଟ ଲଢ଼େଇ ଦେଖିବାକୁ ମିଳିବ। ଗୁଆହାଟୀରେ ପ୍ରଥମ କରି ଟେଷ୍ଟ ମ୍ୟାଚ୍ ଆୟୋଜନ ହୋଇଛି। ତେଣୁ ପିଚ୍ଠୁ ଆରମ୍ଭ କରି ସ୍ଥାନୀୟ ଜଳବାୟୁ ମଧ୍ୟ ଉଭୟ ଦଳ ପାଇଁ ନୂଆ ଅନୁଭୂତି ଆଣିବ। ଦ୍ୱିତୀୟ ଟେଷ୍ଟ ପାଇଁ ପିଚ୍କୁ ନେଇ ପୂର୍ବାନୁମାନ କରିବା କଷ୍ଟକର ଅଟେ। କିନ୍ତୁ ଏଥର ପନ୍ତଙ୍କ ଦାୟିତ୍ୱରେ ଇଣ୍ଡିଆ ମ୍ୟାଚ୍ ଖେଳୁଛି, ଯାହା ପନ୍ତଙ୍କ ପାଇଁ ଏକ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।